ଆସ।
ଅଧା ବୁଲନ୍ତି ଶିବ ମନ୍ଦିର।
ଅଧା ବୁଲନ୍ତିନି।
ଅଧା ବୁଲନ୍ତି ଶିବ ମନ୍ଦିର।
ଅଧା ବୁଲନ୍ତି। ଏପଟଟା ବାହାର ନା? ହୁଁ? ସେପଟଟା ବାହାର ନା କଣ?
ଏଟା ସେପଟେ ପୂଜା ପୁଣି ଏପଟେ ଅବଢ଼ା ଯୋଉ ପଶୁ।
ଏବେ ଠାକୁରଙ୍କ ପ୍ରସାଦ ମିଳିଗଲା, ଡୁଗୁର ଖାଇବା ଯୋଗ ଅଛି ଆଉ କଣ? ଚାଲ ଡୁଗୁ, ଚାଲ ଚାଲ, ମାମା ଯାଉଛି, ଚାଲ। ଓ, ଏଇଟା ଏପଟ ପଟ। ତାଙ୍କ ଯାହାର ଘର ଏଇଠି, ସେ ତ ଆରାମସେ ଛାତ ଉପରେ ଠିଆ ଦେଖିଲେ। ବଢିଆ। ହଁ। ଓ, ଏଇପଟେ ଆମେ ପ୍ରବେଶ କରିଥିଲେ ଟି।
ଚଢ଼ା।
ଚାଲ, ବାହାରିଲୁ ଆମେ।
ଚାଲ।
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ସିଧା।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି।
ସରିଲାଣି, ଦର୍ଶନ ସରିଲାଣି।
ମେନ୍ ମନ୍ଦିର କିଏ?
ଶିବ ମନ୍ଦିର ଦର୍ଶନ କଲ?
ହଁ ଯେ, ଏଠି କିଟା?
ସେଇଟା କ'ଣ ଉଠେଇ ଦିଅ ଝଣ୍ଡା ପକେଇ କିଏ ଶିବଙ୍କ ପାଖକୁ ଯିବା ତ?
ହଁ।
ଚପଲ ଥାଉ।
ଟିକେ ଚାଲିପାରିବ ଖରାରେ?
ନାଇଁ। ଏଇ ଗୋଡ଼ ଗାଡ଼ି ଧରି ଦଉଛି, ଗାଡ଼ି ଧରି ଦଉଛି। ଏଇଟା ମନ୍ଦିରର ବାହାର। ଚାଲ ଚାଲ, ମାମା ଯାଉଛି, ଚାଲ। ମନ୍ଦିରଟା ଏଠି ରହିବ। ଏଠି ଠାକୁରଙ୍କ କୁଣ୍ଡ ପୁରା ଏମିତି ଥୋଇ ଦଉଛନ୍ତି ରେଡି କରି। ସେଠି ଦେଖିପାରୁଥିବେ ବଡ଼ ଶିବ। ତ ଚାଲନ୍ତୁ, ସେଇଠିକି ହିଁ ଯାଉଛେ। ଦିନ ବେଳା ଏତେ ଭିଡ଼, ରାତିକି ରାତିରେ କିଛି ନାହିଁ, ଭିଡ଼ ନାହିଁ, କିଛି ନାହିଁ।
ପାଠ ପଢ଼ୁନାହାନ୍ତି।
ଆଉ ଏବେ ପାଠ ପଢ଼ନ୍ତିନି ବାବା, ବୁଲିଦେବା, ଯିବା ଘରେ ପାଠ ପଢ଼ିବା। ସେଠି ରହିଲା ମନ୍ଦିର, ଏଇଟା ଠାକୁରଙ୍କ ପୋଖରୀ। ସୂତା।
ସବୁ ଏଠି ରହୁଛନ୍ତି ଆଉ।
କ'ଣ ନାଇଁ ବାବା, ଡୋଗୋ। ଦେଖିପାରୁଥିବେ, ସେ ସିଧା ରହିଲା ମନ୍ଦିର। ଏଠି ହେଲା ଏପଟେ ଏପଟେ ସେପଟେ ବାଟ ଅଛି, ଖୋଲିଛନ୍ତି ଦେଖ। ଦେଖିପାରୁଥିବେ, ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ ଶିବଙ୍କ ପାଖରେ।
ପଡ଼ିବୁ ପଡ଼ିବୁ।
ଚାଲେ, ମାମା ଯାଉଛି। ଦେଖିପାରୁଥିବେ ଶିବ। ହେଇଛି। ଚାଲ, ଗୋଟେ ଭିଡ଼ିଓ କରିଦେବା। ହେଲା ଭୋଗ, ଆସିଲା ବେଳକୁ ଆଣିକି ଆସିଛୁ ପ୍ରସାଦ। ଚାଲନ୍ତୁ ଦେଖାଉଛି। ଠାକୁରଙ୍କର ଏଇଟା ମେନ୍ ଭୋଗ, ଭୋଗ ଗୋଟେ କୁହନ୍ତି, ଘର୍ଷଣ କୁହନ୍ତି। ଆଉ ତାପରେ ଏଇଟା ଠାକୁରଙ୍କ ମେନ୍ ଭୋଗ ଖେଚୁଡ଼ି, ନୀତି ଭୋଗ। ତାପରେ ଏଇଟା ହେଲା ଅଭଡ଼ା।